ବାପା କହିଲା ବୋଉ କହିଲା
ଦେଇକିନା।
ହାଇ ଫ୍ରେଣ୍ଡସ୍, ଚାଲ ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ରୋଷେଇ ତ ମୋର ସରିଗଲାଣି, ସରିନି, ଆଉ ଭାତ ହେଇଯାଇଛି, ଖାଲି ଡାଲିଟା ବସିଛି, ତା ଦେହରେ ଆଳୁ ଦୁଇଟା ପକେଇକି ଆଳୁ ଚକଟା କରିବି। ମୋ ଧନୁଆ ବହୁତ ଦିନ ହେଲାଣି କହିଲାଣି, ବହୁତ ଇଏ କରି ମୁଁ ଖାଇବି, କ'ଣ ସାତପୁରୀ ଖାଇବ ବୋଲି। କାହିଁକିନା ଆମର ନଡ଼ିଆ ଥିଲା, ସେ ନଡ଼ିଆ ଦେଖିକି କହିଲା ନଡ଼ିଆ ଖାଇବ ବୋଲି। ମୁଁ କହିଲି ନା, ସେ ଥାଉ, ଆମର ସାତପୁରୀ କରିବା। ସାତପୁରୀ କରିବି ବୋଲି ସାତପୁରୀ ବେଳକୁ ସାତପୁରୀ କରିପାରିଲି ନା, କାହିଁକିନା ଏଠି ପିଲାଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ ସାତପୁରୀ ଫାତପୁରୀ ବି କରିପାରିଲିନି। ଆଜି କିଛି କାମ ନାହିଁ, ତ କାମ ସରିଗଲାଣି। ଯାଉଛି ଦୁଇଟା ନଡ଼ିଆ ଛଡ଼େଇକି ତାକୁ କୋରିକି ପୁର କରିଦେବି, କରଞ୍ଜି ଦୁଇଟା ଛାଣିବି। ତ ଚାଲ ଦେଖିବା, ଆଗେ ନଡ଼ିଆ କରିଦେବା, ତାପରେ କରଞ୍ଜି ଫରଞ୍ଜି ଟିକେ ଦେଖିବା। ଇଏ ହେଉଛି ଦେଖ ନଡ଼ିଆ ପାଣି, ଏତିକି ଟୋପେ ବାହାରିଲା। ତ ଇଏ ରହିଥାଉ, ମୁଁ ଧନୁ ଆସିଲେ ତାକୁ ଛାଣିଦେବି, ସେ ପିଇବ। ଆଉ ଏପଟରେ ମୋର ଡାଲି ସିଟି ମାରୁଛି, ଯାଉଛି ନଡ଼ିଆ କରିବି। ଚାଲ ଯିବା ନଡ଼ିଆ କରିବା।
ତୁ ଏବେ କଣ କରୁଛୁ?
ହୁଁ?
ତୁ ଏବେ କଣ କରୁଛୁ?
ମୁଁ ଆକୁ କରୁଛି ବା।
କରୁଛୁ?
କୋରିକିରି ପୁର କରିବି।
ପୁର।
ପୁର କରିକି କ'ଣ କରିବା?
ସାତ ପୁରୀ ବନେଇବେ, ସେ ଖାଇବେ ପୁରା।
ଏଇ ଦେଖ ଆସିଲା। ଏବେ ଗପିବ ଗପିବ ଗପିବ, ତା ଗପ ସରିବ ନା, ଗପି ଗପି ମୁଣ୍ଡ ଗୁଡ଼ାକୁ ଖରାପ କରିବ, ସେ ଯାଇକି ରହିବ।
ଏ ସବୁ ତେଲ ହେଇଯାଇଛି। ଏବେ ଆମେ ଦେଖନ୍ତୁ।
ଏ ଦେଖ, ସେ ସବୁ କ'ଣ କହିବ ତମେ।
ନଡ଼ିଆ ସବୁ ଖାଲି ହେଇଗଲାଣି ତା ଭିତରେ ଏବେ।
ତାହେଲେ ଟିକେ ଟିକେ ନଡ଼ିଆ ଲାଗିଛି, ସେ ତାକୁ ସବୁ ରାମ୍ପିକିରି ଖାଉଛି। ଅଇଁଠା କରିନେବ ନା?
ତା ଭିତରେ ଗୋଟେ
ଛାଡ଼ ଛାଡ଼, ମୁଁ ଦଉଛି ରେ, ଗୋଟେ ଇଏ ଅଛି। ନଡ଼ିଆ କୋରା ଏବେ ପୁର କରା ସରିଗଲା। ମୁଁ ଧୀରେ ଧୀରେ ଏମିତି କରିକି ରଖିଦେଉଛି। ଗୋଟେ ଚାମଚ ଘିଅ ଦେଇଦିଏ, ଟିକେ କାଜୁ ଭାଜିଦେବି।
ସବୁ ଆଳୁ ଭର୍ତ୍ତା ଖାଆନ୍ତି ନା? ବାବା ସବୁ ଆଳୁ ଭର୍ତ୍ତା ଖାଆନ୍ତି ନା? ନା ଖାଆନ୍ତି ନା।
ତିନିଟା ଗୁଜୁରାତି ଆଉ ଛୋଟ ଗୋଲମରିଚ ତ ଗୁଣ୍ଡ କରି ପକେଇଦେବି।
50 50 କ୍ୟାମେରା।
ହେଇଯିବ। ଘୋଡ଼େଇ ଦେଲି ସେ ତାପରେ
ପୁରକୁ ଶୁଖେଇ ଦଉଛି। ସେ ପୁରକୁ ଶୁଖେଇଲେ ହେଲା, ସେ ପୁରକୁ ଶୁଖେଇଲେ ହେଲା, ପୁରା ବହୁତ ସୁନ୍ଦର ଦେଖାଯିବ ସବୁ।
ଏଥର ବେଲା ଆଗେ କିଛି ଗୁଳା କରିଦେବି, ତାପରେ ଏକାଥରେ ବେଲିବି।
ବୋଉ, ତୁ ଆକୁ କେତେ ମିଛ କରୁଥିବ? ନା କଣ?
ଆଉ ମନ୍ଥନ ଆଉ କ'ଣ କରୁଛୁ? ଦେଖ କି ବାହାଦୁରୀ କଥା ସେ କହୁଛି ସବୁ ନିଜେ ନିଜେ।
ହ୍ୟାଲୋ।
ମୁଁ ରଖିଦେଲି ତାକୁ, ସେ କିଏ ନେଇଯାଇଛନ୍ତି ତାଙ୍କର କେତେବେଳେ ମୁଁ ଜାଣିନି। ଚାଲ।
ତୁ ଜଗିକିନା ରହିଲୁନି, ତୁ ସିନା ଜଗି ସିନା
ଏଥର କରଞ୍ଜି କରିବା।
ମୁଁ ପୁଣି ପୁଣି କରିବି ହେଲା। ବୋଉକୁ ସବୁ ବେଲିକିନା ହେଲା ଶୁଖେଇଦବୁ ହେଲା। ହେଲା, ତାକୁ ଶୁଖେଇ ଦେଇକିନା ଯେତେବେଳେ ଘରେ ଯେତେବେଳେ
ଏତିକି ମଳିସାରେ, ନହେଲେ ଏସବୁ ଲାଗିଯିବ। ମୁଁ ଆଗେ ଏତିକି କରିଦେବି ଯେତିକି ବେଲିଛି।
ଭାଗ ଭଗ ଭଗ ଭଗବତୀ।
ହେଉଛି କରଞ୍ଜି।
କରଞ୍ଜି। ଆଉ ତାପରେ ଗୋଲ ଗୋଲ ସାତ ପୁରୀ କରିବନି କି? କରଞ୍ଜି, କରଞ୍ଜିକୁ କଣ ଏମିତି ବନାନ୍ତି? ବାପା ଆସିଲେ ବାପାଙ୍କୁ ଦବୁ କରଞ୍ଜି। ହ୍ୟାଲୋ, ବାପାଙ୍କୁ ଦବୁ କରଞ୍ଜି। ବାପା ଆସିଲେ ବାପାଙ୍କୁ ଦବୁ କରଞ୍ଜି। ବାପା ତ କରଞ୍ଜି ଖାଇବାକୁ ବହୁତ ପସନ୍ଦ କରନ୍ତି।
ତୁ କେମିତି ଜାଣିଲୁ?
ମୁଁ ଜାଣିଗଲି।
ସବୁ ସେମିତି ଜାଣିବୁ।
ତା ଧର ବା ପୁର ପକା ହେଇକିନା ସବୁ ପୁର ବା ବହୁତ ମିଠା, ସେଇପାଇଁ ବାପାଙ୍କୁ ଏସବୁ ପସନ୍ଦ।
ସେଥିପାଇଁ ବାପାଙ୍କୁ ସବୁ ପସନ୍ଦ।
ହଁ।
ଶିଖେଇ ବଇଛୁ।
କରଞ୍ଜି ମତେ ତ ବହୁତ ପସନ୍ଦ। ତ କରଞ୍ଜି ଗୁଡ଼ିକ ଦେବ ଏ କଞ୍ଚା ଖାଇବ। ତାପରେ ଟିକାକୁ ଛାଣିବା କୁଡ଼ିକି ଇଏ କରିସାରିକିନା ହେଲା ବୋଉ। କରଞ୍ଜି ଇଏ ହଉଛି କରଞ୍ଜି ହେଲା, ତାକୁ ଛାଣି ସାରିକିନା ହେଲା କଣ କରିବୁ କନି? ଏ କରଞ୍ଜି ହେଲା, ତାକୁ ଛାଣି ସାରିକିନା ମତେ ଦବୁ, ମତେ ଖାଇବି, ଭଲ ଲାଗିବ। ଇଏ ହଉଛି କରଞ୍ଜି। କରଞ୍ଜିକୁ କହନ୍ତି ସାତପୁରୀ। ଆଲ ଆଉ କଣ?
ହେ, ମୁଁ ସାତ ପୁରୀ କରିଦେବି, ତୁ ବସ ଏଇଠି ଦେଖିବୁ।
ସେଥିପାଇଁ କ'ଣ
ଦେଖୁନ କୋଉଠି ଫୋପାଡ଼ି ଦବ ଆମେ ଆ ଭିତରେ ଦେଖୁନା।
ସବୁ କରିକିନା ହେଲା ପୁରା କରଞ୍ଜି ଆକୁ ସବୁ କରିକିନା ହେଲା, ଛାଣିକିନା ହେଲା, ପୁରା ସମସ୍ତଙ୍କୁ ବାଣ୍ଟିବୁ ହେଲା। ହେଇ ନିଅ ପଇସା।
ବେଲିକି ମୋଡ଼ିଛି, ତାକୁ ଆଗେ ଛାଣିଦେବି, ନହେଲେ ସେ ଲାଗିଯିବ। ତାପରେ ଆଉ ବାକି ଯେତିକି ଅଛି ସେତକ ସବୁ ଛାଣିଦେବି।
ତୁ କଣ ସବୁ ଢାଳିଦେବୁ? ଆଲୋ, ତୁ କଣ ସବୁ ଢାଳିଦେଲୁ? ଭଗବତୀ।
ଧନ, ଫ୍ରିଜରୁ ବାପାଙ୍କୁ ଦହି ଦେଇଦେଲୁ କହିଲେ। ଏଇଟା କ'ଣ ହବ କହ?
କ'ଣ?
ଉଠ, ଏଇଟା ଅଗ୍ନିଶାନ୍ତି ହବ।
କ'ଣ?
ଏଇଟା ଠାକୁ ଖାଇବେ, ଠାକୁ ଠାକୁର।
ଏଇଟା ଠାକୁ ଖାଇବି।
ସେ ବାପା କହିଲା, ବୋଉ କହିଲା ଦହି ଦେଇଯା ଫ୍ରିଜରେ। ଲୁଣ।
ବୋଉ, ଲୁଣ ଆଣିକି ଦିଏ ବାପାଙ୍କୁ।
ମୁଁ ତ ପାଣି ଢାଳୁନି।
ସେ ମୁଁ ତ କରିଛି।
ହ୍ୟାଲୋ।
ବୋଉ, ଏ ବଡ଼ କରଞ୍ଜି।
ସେ କ'ଣ କହିଲା କହ?
କଣ?
ଆଉ ସେଇ କଥା କୁହନା, ମୋତେ ନାଜ।
ବୋଉ।
କଣ କହିଲି?
କହୁଛି ଆଉ ସେଇ କଥା କୁହନା, ମୋତେ ନାଜ।
କୋଉଠୁ ଦହି ଆଣିଲୁ? ଗୋଟାଏ ଗୋଟାଏ ପୁରଉନୁ।
ଆମର ଏଇଥର ଆଉ ଠାକୁରଙ୍କୁ ପୋଡ଼ିକିନା ଦେବୁ। ହ୍ୟାଲୋ।
ଠାକୁର ପୋଡ଼ି କ'ଣ ଦେବେ?
ଇଏ ପୋଡ଼ିଗଲାନି।
ଆଉ ସେ ଠାକୁରଙ୍କୁ ସେ ନିଆଁରେ ପକେଇଲେ ପୋଡ଼ିବ ନାହିଁ? ଏଇଭଳିଆ ଛୁଆ ସବୁ ତମ ଘରେ ଅଛନ୍ତି, ଏଇଭଳିଆ ଏତେ ପ୍ରଶ୍ନ ସବୁ କରୁଛନ୍ତି, ଅଛନ୍ତି ସବୁ ଏଇଭଳିଆ ଛୁଆ।
ଦେଖନ୍ତୁ, ଆମର ଏଇସବୁ ରେଡି ହେଇଯାଇଛି, ଆକୁ ଏବେ ଖାଅ।
ତମ ଘରେ ଏଇଭଳିଆ ଛୁଆ ସବୁ ଅଛନ୍ତି, ଗପି ଗପି ମୁଣ୍ଡ ଖରାପ କରୁଛନ୍ତି। ସେ କ'ଣ ପାଇଁ ନିଆଁରେ ଦେଲୁ, ସିଏ କ'ଣ ପାଇଁ ପୋଡ଼ିଗଲା, ଠାକୁର କେଉଁଠି କେମିତି ଖାଇବେ, କ'ଣ କରିବେ, ଏତେ ସବୁ ପ୍ରଶ୍ନ କରୁଛନ୍ତି ତମ ଘର ଛୁଆ ସବୁ। ଦେଖୁଛୁ ତ?
ଟିକେ ଟିକେ ଆଖେଇକିନା ଦେଖ।
କାଖେଇକି ଦେଖିଲେ କ'ଣ?
ଟିକେ ଦେଖ, ଟିକେ ଦେଖ।
ଆଉ ସବୁ କିଏ ଖାଇବ?
ସବୁ ତୁ, ମୁଁ, ବାପା ଆଉ ସମସ୍ତେ।
ଆଉ ସମସ୍ତେ ଖାଇବେ ତ? ଠିକ୍ ଅଛି।
ତୁ ତ ଆମ କଦଳୀ ପତ୍ର ଆଣିକିନା ଏକରେ ବାଣ୍ଟିବୁ ଆଉ।
କଦଳୀ ପତ୍ର ଆଣି ବାଣ୍ଟିବୁ?
ହୁଁ।
କି ସେମିତି ଦେଲେ କ'ଣ ଗିନାରେ ନେଇକି ତାଙ୍କୁ ଦବା?
ନାହିଁ ଆଉ।
ନା। କେମିତି ଲାଗୁଛି ଆମ କରଞ୍ଜି ତମକୁ? ସେମିତି।
କେମିତି ଲାଗୁଛି ଆମ କରଞ୍ଜି ତମକୁ? ଆସ ଖାଇବେ ତମେ। ଦେଖୁନ, ଆଉ ଗୋଟେ ଥଣ୍ଟ ଅଛି ଦେଖ, ଆଉ ଗୋଟେ ଥଣ୍ଟ ଅଛି ଦେଖ, କେତେ ଗୋଟେ ଥଣ୍ଟ ଅଛି ଦେଖ ଦେଖ।
ଧନ ଏଇଟା ଖାଇବ ନା?
ଧନୁଆ ଏଇଟା ଖାଇବ। ଆଉ ବୋଉ, ଆଉ ଏଇସବୁ ରଖିଥା ହେଲା, ଖାଲି ରାତିରେ ଖାଇବା। ଆଗେ ଧନୁଆକୁ ଦବ, ତାପରେ ପଛେ ତମେ ଖାଇବ।
କ'ଣ ହବ?
ଆଗେ ଧନୁଆକୁ ଦବ, ତାପରେ ପଛେ ତମେ ଖାଇବ।
ଆଗେ ଧନୁଆ ଖାଇବ?
ହଁ।
କି?
କି ତମକୁ ଆଗେ ଖାଇବ, ମୁଁ ଖାଏ।
ଗିନା ତ ଗିନା ଖାଉଛି କେମିତି ଦେଖ।
ଏମିତି ସବୁ ଛୁଆ ଖାଉଛନ୍ତି। କେମିତି ହେଇଛି?
ବହୁତ ଭଲ ହେଇଛି।
ଦେଖ, ମୁଁ କରୁଛି। ଛଣା ସରିଗଲା? ସରିନି, ମୁଁ ଅଧା ଯେଉଁ ଆଗେ କରିଥିଲି ସେତକ ଆଣି ଛାଣିଦେଲି, ପୁଣି ପଛରେ ଆଉ ଥରେ କରିବି, କାହିଁକିନା ଏସବୁ ଲାଗିଯାଇଥାନ୍ତା ତ, ସେଥିପାଇଁ ତାକୁ ଆଗେ ଛାଣିଦେଲି। ଆଉ ଦେଖନ୍ତୁ କେମିତି ହେଇଛି ତା କଲର୍, କେତେ ସୁନ୍ଦର କଲର୍ ଆସିଛି ବି, ଠିକ୍ ଠାକ୍ ହେଇଛି। ସେତକ ରଖି ମୁଁ ଯାଉଛି ଆଉ ବାକି ଯେଉଁ ଥିଲା ମୋର କରିବା ପାଇଁ ମୁଁ ସେତକ କରିଦେବି। ଆଉ ଯେଉଁ ବାକି ଅଛି ମୁଁ ଯାଉଛି ଫଟାଫଟ କରିଦେବି।
ସ୍ୱାମୀ ଡାକି।
ସରିଗଲା। ପଛରେ ଯେଉଁ ଯେତେକ ଥିଲା ମୁଁ ତାକୁ ସବୁ କରିଦେଲି। ଆଉ ତିନି ପଟରେ ରହିଲା, ବଳିଲା, ହେଲା ନା ପୁର ସରିଗଲା, କମ୍ ପଡ଼ିଲା ପୁର। ଚାଲ, ମୁଁ ଫଟାଫଟ ଫଟାଫଟ ମୋଡ଼ିଦେବି, ତାପରେ ନେଇକି ଯିବା ଆଉ ତାକୁ ସବୁ ଛାଣିଦେବା।
ପୁଣି ଛାଣିଆ, ପୁଣି ଆଳୁ ଭର୍ତ୍ତା ହବ ନୁହଁ? ସେଇଥର ତୁ ଆଳୁ ଭର୍ତ୍ତା ଉପରେ ଚଳିଯିବ। ବୋଉ, ଯେମିତି ଆମେ ଗାଁରେ ଥିଲୁ, ଯେମିତି ହେଲା, ଯେମିତି ତରକାରୀ କରୁ, ଯେମିତି ପତ୍ର ଆଣିକିନା ଯେମିତି ସବୁ ପକେଇକିନା ଯେମିତି ରଖିକିନା ସବୁ ଖାଉ, ଯେମିତି କଦଳୀ ପତ୍ର ଆଣିକିନା ସବୁ ରଖିକିନା ଖାଉ।
ଶ୍ରାଦ୍ଧ।
ହଁ, ସେଇଟାକୁ ଆଣି କଦଳୀ ପତ୍ର ଆଣିକିନା ତା ଦେହରେ ରଖିକିନା ମତେ ଦବୁ।
ଏଠି କୋଉଠୁ ସେ ଏ ଗାଁକୁ ଗଲେ ପୁଣି ଲାଗିଯିବ।
ଧଳା ବୁଢା ଲୋକ ଆଇଲା ବେଳକୁ ତା ସରୁ। ଆରେ ମତେ ମୁଁ କବାଟ ଦେଇଦେଇଥିଲା।
ପବନ ହଉଛି ନା, ମୁଁ ତାକୁ କହିନି କବାଟଟା ଦେଇଦିଏ। ଆମର ଛଣା ଛଣି ସରିଗଲା। ଦେଖିଦିଅ ଏଠି, ଆ ଦେହରେ ଏତକ,